ଦୀର୍ଘ 50 ବର୍ଷ ହେଲା ନିଶାମୁକ୍ତ ଓଡ଼ିଶା ଦାବିରେ ଆନ୍ଦୋଳନ କରିଆସୁଛନ୍ତି ସେ। ସମ୍ବଲପୁର ଜିଲ୍ଲାର 9ଟି ବ୍ଲକର ସମସ୍ତ ଗାଁକୁ ମଦମୁକ୍ତ କରିବା ଦାବିରେ 295 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରୁଛନ୍ତି। ଯୁବ ବୟସରୁ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶାମୁକ୍ତ ସମାଜ ଗଠନ ପାଇଁ ଅଣ୍ଟା ଭିଡ଼ିଥିବା ଏହି ବ୍ୟକ୍ତି ଜଣକ ଆଜି 82 ବର୍ଷ ବୟସରେ ପହଞ୍ଚିଲେଣି। ଖରା ବର୍ଷା ଶୀତକୁ ଖାତିର ନାହିଁ, ଜାରି ରହିଛି ସଂଗ୍ରାମ। କିଏ ଏହି ବ୍ୟକ୍ତି ଆଉ କେମିତି ନିଶାମୁକ୍ତି ସମାଜ ପାଇଁ ସଂଘର୍ଷ କରୁଛନ୍ତି ସେ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ।
ବୟସ 82 ଛୁଇଁଲାଣି, ହେଲେ ପଣ କରିଛନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ମଦ ବିରୋଧରେ ଆନ୍ଦୋଳନ ଜାରି ରଖିବେ। ଏ ହେଉଛନ୍ତି ଜନାର୍ଦ୍ଦନ ସାହୁ। ଘର ସମ୍ବଲପୁର ରେଙ୍ଗାଲିର ଲଇଡା ଗାଁରେ। ଗତ 295 ଦିନ ହେଲା ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଡ଼ରେ ସତ୍ୟାଗ୍ରହ ଜାରି ରଖିଛନ୍ତି ସେ।
ଅଛନ୍, ସେ ରିଜଲ୍ୟୁସନ୍ ପାସ୍ କରୁନ୍।
ଜିଲ୍ଲାର 9ଟି ବ୍ଲକର ସମସ୍ତ ଗାଁରେ ମଦ ବିକ୍ରି ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉ ବୋଲି ତାଙ୍କର ଦାବି। ଏହି 295 ଦିନ ମଧ୍ୟରେ ଦିନଟିଏ ହେଲେ ଜିଲ୍ଲାପାଳ ତାଙ୍କ ନିକଟକୁ ଆସିନାହାନ୍ତି। ହେଲେ ଜନାର୍ଦ୍ଦନ ବାବୁଙ୍କ ମନୋବଳ ଭାଙ୍ଗିନି। ପ୍ରତିଦିନ ସକାଳୁ ପହଞ୍ଚି ଯାଆନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ଘରୁ ଫୁଲହାରଟିଏ ସାଙ୍ଗରେ ଆଣିଥାନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଡ଼ରେ ପୂର୍ବରୁ ରଖାଯାଇଥିବା ଚେୟାରରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରନ୍ତି। ଗାନ୍ଧିଜୀଙ୍କ ଫଟୋ ସମ୍ମୁଖରେ ଧୂପକାଠି ଜଳାଇ ପ୍ରାର୍ଥନା କରନ୍ତି ସରକାରଙ୍କୁ ସଦ୍ବୁଦ୍ଧି ଦେବା ପାଇଁ।
ଅଛନ୍,
ବାସ୍, ତାପରେ ସେଇ ଫଟୋ ତଳେ ବସିଯାଆନ୍ତି ସାରାଦିନ।
ମୁଁ ତାଙ୍କୁ ଲିଖିତ ଦେଇଦେଇଛେ, ଯେ ପର୍ଯ୍ୟନ୍ତ ଷ୍ଟେପ୍ ନାଇଁ ନେବେ ଯିଏ ସରପଞ୍ଚମାନଙ୍କୁ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ସରପଞ୍ଚମାନେ ଆସିକରି ସେ ରିଜଲ୍ୟୁସନଟା ବର୍ତ୍ତମାନ ପାସ୍ କରିଦଉନ୍, ଯେନ୍ଟା 2016ରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଦିଶା ନିର୍ଦ୍ଦେଶ, ତାଙ୍କର ପଞ୍ଚାୟତକୁ ନିଶାମୁକ୍ତ କର, ସେଇଟା ଦଉନ୍। ସେଇଟା ନହେଲା ଯାକ ମୁଁ ଆଗକୁ ଜାରି ରଖିବି।
ଆପଣ ଯେଉଁ ଗାଁକୁ ଯାଆନ୍ତୁ, ଯେଉଁ ପଡ଼ାକୁ ଯାଆନ୍ତୁ, ଦେଖିବେ 18, 19, 20 ବର୍ଷ ପିଲାମାନେ ଏ ମଦ ପିଇ ପିଇକି ମରିଯାଉଛନ୍ତି। ଆଉ ଏଇ ଇଲେକ୍ସନ୍ ଟାଇମ୍ରେ ମୁଁ ଦେଖିଲି, ଏନେ ଗାଁ ଗାଁ ଯାଇଥିଲି, ଏମିତି ୟଙ୍ଗ ଲେଡ଼ିମାନେ ସ୍ୱାମୀମାନେ ମଦ ପିଇକି ବିଧବା ହେଇଯାଇଛନ୍ତି। ତଥାପି ମଦକୁ ଆଉ ଆପଣ କେଉଁଠି ପାଣି ପାଇବେନି, କିନ୍ତୁ ଆପଣ ପ୍ରତ୍ୟେକ ଗାଁରେ ମଦ ନିଶ୍ଚୟ ମିଳିବ।
ଜନାର୍ଦ୍ଦନ ବାବୁ ଯୁବକ ଅବସ୍ଥାରେ ତାଙ୍କ ପଡ଼ିଶା ଘରେ ରହୁଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଜୀବ ଲୋଚନ ତିୱାରୀଙ୍କ ସମ୍ପର୍କରେ ଆସିଥିଲେ। ଇଂରେଜ ବିରୋଧରେ ଆନ୍ଦୋଳନ କରିବା ପାଇଁ ରାଜୀବଙ୍କ ସହ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ ସେ। ପ୍ରଥମେ ନିଜ ଗାଁରୁ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଥିଲେ ଜନାର୍ଦ୍ଦନ ବାବୁ। ଯୁବକ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50 ବର୍ଷ ହେଲା ମଦ ବିରୋଧୀ ଆନ୍ଦୋଳନ କରିଆସୁଛନ୍ତି ସେ। ହେଲେ ଏବେ ମଧ୍ୟ ସେ ଆଶା କରିଛନ୍ତି ନିଶ୍ଚିତ ଦିନେ ସରକାରଙ୍କ ଚେତା ଉଦୟ ହେବ ଆଉ ସାରା ଓଡ଼ିଶାରୁ ମଦ ହଟିବ। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସେ ଗତ 295 ଦିନ ହେଲା ଜନାର୍ଦ୍ଦନ ବାବୁଙ୍କ ମଦ ବିରୋଧରେ ସତ୍ୟାଗ୍ରହ କରିବା ଦେଖୁଛନ୍ତି। ହେଲେ ସରକାରଙ୍କ ନୀତି ରହିଛି, ମଦ ଅଧିକ ବିକ୍ରି ହେଲେ ରାଜସ୍ୱ ବୃଦ୍ଧି ହେବ, ସରକାରଙ୍କ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେବ। ସେଥିପାଇଁ ତାଙ୍କ ହାତ ବନ୍ଧା ହୋଇଛି, ସେ କିଛି କରିପାରିବେ ନାହିଁ, ଏହା ସରକାରଙ୍କ ପଲିସି ଡିସିସନ।
ଏକ୍ସାଇଜ୍ ଲିଜ୍ରୁ ଗୁଡ଼ାଏ ଟଙ୍କା ରେଭିନ୍ୟୁ ଆସୁଛି, ଯେଉଁଥିରେ କି ଆପଣଙ୍କର ଡେଭଲପମେଣ୍ଟ ୱାର୍କସ୍ ଗୁଡ଼ାଏ ହେଉଛି। ନମ୍ବର 2 ହେଉଛି ଆପଣଙ୍କର ଯଦି ଟୋଟାଲି ଏଗୁଡ଼ା ବନ୍ଦ ହେଇଯିବ, ତାପରେ ମଦ ମୃତ୍ୟୁର ମଧ୍ୟ ଇଲିଗାଲ ଭୟ ରହିଛି। ସୋ ସେଇ ଦୃଷ୍ଟିରୁ it is a policy decision of the government, ସେଥିରେ ମୁଁ କିଛି କହିବାଟା ଠିକ୍ ହେବନି।
ଗୋଟିଏ ପଟେ ମଦମୁକ୍ତ ଓଡ଼ିଶା ଗଠନ ସ୍ୱପ୍ନରେ ବିଭୋର ଜଣେ ବ୍ୟକ୍ତି ଗତ 50 ବର୍ଷ ହେଲା ଆନ୍ଦୋଳନ କରିଆସୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 295 ଦିନ ହେଲା ଗାଁରୁ ମଦ ହଟାଇବା ଦାବିରେ ସତ୍ୟାଗ୍ରହ କରୁଛନ୍ତି। ହେଲେ ସରକାର ଅଧିକ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ପୁରସ୍କାର ଦେଇ ପ୍ରୋତ୍ସାହନ ଦେଉଛନ୍ତି। ଏହା ହିଁ ଆମ ରାଜ୍ୟର ବିଡ଼ମ୍ବନା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।